ଆଜି ହେଉଛି 17 ତାରିଖ ମେ ମାସ 2025 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ପଞ୍ଚମୀ, ସକାଳ 5ଟା 13ରୁ ପଞ୍ଚମୀ ତିଥି। ପୂର୍ବାଷାଢ଼ ନକ୍ଷତ୍ରରେ ସନ୍ଧ୍ୟା 5ଟା 43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ସନ୍ଧ୍ୟା 5ଟା 43 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। ସକାଳ 8ଟା 28ରୁ 10ଟା 5 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 1:52ରୁ 3ଟା 36 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 57ରୁ 7ଟା 40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 20ରୁ 1:33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବେଲ ଏବଂ ପଣସ ନ ଖାଇବାଟା ଠିକ୍ ରହିବ ସ୍ୱାସ୍ଥ୍ୟ ପାଇଁ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ମନ ଶାନ୍ତ ରହିବ, ଭାଗ୍ୟ ବି ଉଦୟ ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। କୌଣସି ମାର୍ଗଦର୍ଶନ ଆପଣଙ୍କ ମାଧ୍ୟମରେ ହିଁ ଅନ୍ୟମାନଙ୍କ ପାଇଁ ରହିବ। କାହାକୁ ହେଲ୍ପ କରିବା, କିଛି ଗୋଟେ ଗାଇଡ଼ କରିଦେବା, କୌଣସି ଜାଗାରେ କାହାକୁ ଠିକ୍ ରାସ୍ତା ବତେଇଦେବା, ଆଉ ଜଣେ କିଛି ଗୋଟେ କାର୍ଯ୍ୟକୁ ନେଇକି କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ସେ କାର୍ଯ୍ୟକୁ ନେଇ ତାର କାର୍ଯ୍ୟକୁ ଠିକ୍ କରେଇଦେବା, ଏସବୁ ରହିବ। ଆପଣଙ୍କ ମାଧ୍ୟମରେ ଆପଣଙ୍କର ଭାଗ୍ୟ ତ ଉଦୟ ହେବ, ଆପଣ ଅନ୍ୟକୁ ସାହାଯ୍ୟ କରିବେ, ସହଯୋଗ କରିବେ। ଆପଣଙ୍କ ମାଧ୍ୟମରେ ଆଉ କାହା ମୁହଁରେ ହସ ଆସିବ। ଆଜି ବହୁତ କିଛି ଜିନିଷର ଶୁଭ ପରିବର୍ତ୍ତନ ଆସିବ। ଅନେକ ପ୍ରକାରର କାର୍ଯ୍ୟ ଯେଉଁଟାକି ଆପଣଙ୍କ ମାଧ୍ୟମରେ କରିବାର ହେବାର ଥିଲା, ସେହି କାର୍ଯ୍ୟ ମଧ୍ୟ ବହୁତ କିଛି ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଆଧ୍ୟାତ୍ମିକ ପରିବେଶ ସହିତ ଯୋଡ଼ି ହେଇଯିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବାଧା ବନ୍ଧନରୁ ଆପଣ ବାହାରି ଆସିବେ। ପାଠ ପଢ଼ା ପିଲାମାନଙ୍କର ଭଲ ରହିବ। ସନ୍ତାନ କ୍ଷେତ୍ର ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ସମ୍ମାନ ମିଳିବ, ପଦପଦବୀ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା। କିଛି ଗୋଟେ ଖୁସି ଖବର ଆପଣଙ୍କୁ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଭିତରେ ବହୁତ କିଛି ବାଧା ଆସିବ। ମନରେ ଅସନ୍ତୋଷ ପ୍ରକାଶ ପାଇବ। କାର୍ଯ୍ୟକ୍ଷେତ୍ରରେ ବାଧା, ସ୍ୱାସ୍ଥ୍ୟଗତ ସମସ୍ୟା, ବାଣୀ ପ୍ରଭାବିତ ରହିବା, କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍, ଫୋନ୍ ଭାଙ୍ଗିଯିବା, ଲ୍ୟାପଟପ୍ ଖରାପ ହେବା, ଇଲେକ୍ଟ୍ରୋନିକ୍ସ ଜିନିଷ ନଷ୍ଟ ହୋଇଯିବା, ଇଲେକ୍ଟ୍ରିକ୍ କରେଣ୍ଟର ପ୍ରୋବ୍ଲେମ୍ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ମାତ୍ରାରେ ଆଗକୁ ବଢ଼ିପାରେ। ହସ୍ପିଟାଲରେ ଆଡ଼ମିଟ୍ ହେବା, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେବା, କୌଣସି ଏକ ଜିନିଷଟା ଆପଣଙ୍କର ଇଚ୍ଛା ନଥିବ କରିବା ପାଇଁ, ଆପଣଙ୍କୁ ବାଧ୍ୟ କରାଯିବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ଥିବ, ସେଥିରୁ ଆପଣଙ୍କୁ ଡାଇଭର୍ଟ କରାଯିବ। ଏଇଭଳି ଭାବରେ ଆଜି ଦିନ ଆପଣଙ୍କ ପାଇଁ ରହିଛି। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଦୁବ ଘାସ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନୂତନ ଭାବରେ କୌଣସି ଏକ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। କିଛି ଗୋଟେ ନୂଆ ଖୁସି ଆପଣଙ୍କ ଲାଇଫରେ ଆସିପାରେ ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ କାର୍ଯ୍ୟ କରିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ବିଜନେସ୍ ପାର୍ଟରୁ ଅର୍ଥ ଆସିବ। କଥା କହିକି ଅର୍ଥ ଇନକମ୍ କରିପାରିବେ। ଯଦି ଆପଣଙ୍କର ମେଡ଼ିସିନ, କପଡ଼ା, କ୍ଷୀର, ହ୍ୱାଇଟ୍ ହ୍ୱାଇଟ୍ ଜିନିଷର ବିଜନେସ୍ ରହିଛି, ଯେତେ ବି ହ୍ୱାଇଟ୍ ଚାଉଳ ହେଲା, କ୍ଷୀର ହେଲା, ଜଳ ଜିନିଷ ହେଲା, କପଡ଼ା ହେଲା, ଏସବୁ ଜିନିଷର ଯଦି ଆପଣ ଭାବିବେ କପଡ଼ା ତ ସବୁ କପଡ଼ା ତ ହ୍ୱାଇଟ୍ ନୁହେଁ, କିନ୍ତୁ କପଡ଼ା ବିଜନେସ୍ ବି ଆସୁଛି। ଏସବୁ ଯଦି ରୂପାର ବିଜନେସ୍ ହେଲା, ଏସବୁ ଯଦି ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। କିନ୍ତୁ ଅଗ୍ନି ଏବଂ ଜଳ ପ୍ରତି ବିପଦ ରହିଛି।
ଶରୀରରେ ବାତ, ପିତ୍ତ, କଫକୁ ଯଦି ନିୟନ୍ତ୍ରଣ ଭିତରେ ନ ରଖନ୍ତି, ଏହାକୁ ନେଇ ମଧ୍ୟ ମାନେ ହେଲ୍ଥର ପ୍ରୋବ୍ଲେମ୍ କିଛି ଦେଖାଦେବ, ସିଚୁଏସନ୍ କିଛି ବିଗିଡ଼ିଯିବ ହେଲ୍ଥକୁ ନେଇ। କିନ୍ତୁ ଦୂରଯାତ୍ରା ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବିଜନେସ୍ ଭଲ ରହିବ। ଶିକ୍ଷା, ଯେଉଁମାନେ ବିଶେଷ ଭାବରେ IT ସେକ୍ଟରରେ ପାଠ ପଢ଼ୁଛନ୍ତି, ଫାଇନାନ୍ସରେ ଯେଉଁମାନେ କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ ମିଠା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜର ଇମୋସନଟା ନିଜକୁ ହିଁ ପ୍ରୋବ୍ଲେମ୍ କରିବ। ବହୁତ ପୁରୁଣା କଥାକୁ ମନେ ପକାଇ ମନରେ କଷ୍ଟ ଆସିବ। ସମସ୍ୟା କିଛି ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟର ସମସ୍ୟା ନିଜର ଭୁଲ ପାଇଁ ହୋଇପାରେ। କୌଣସି ଏକ କାର୍ଯ୍ୟକୁ କରିବା ପୂର୍ବରୁ ନା କେଉଁଠି ପ୍ରକାଶ କରିବେ, ନା କାହାର ହେଲ୍ପ ମାଗିବେ। ଯେତିକି ନିଜ ଦ୍ୱାରା ହୋଇପାରିବ ସେତିକି କରିବେ। କୌଣସି କମ୍ପ୍ଲେନ୍ ଆଜି କାହା ଉପରେ କରିବେ ନାହିଁ। ନିଜର ଜିଦ୍ଦି ଆଜି ବେଶୀ ରଖିବେ ନାହିଁ, କାରଣ ଆଜି ନିଜର ଶତ୍ରୁ ନିଜେ। ନିଜର ଜିଦ୍ଦି ହିଁ ଆଜି ଆପଣଙ୍କୁ ଖରାପ କରିଦେବ, ମାନେ ମନକୁ କଷ୍ଟ ଦେବ, ନିଜର କିଛି ଗୋଟେ କାର୍ଯ୍ୟଟାକୁ ଅଟକେଇ ଦେବା, ଏସବୁ ରହିଛି କିଛି। ମନ ବହୁତ ଅଶାନ୍ତ ରହିବ, ମନ ଭିତରେ କିଛି ଦ୍ୱନ୍ଦ୍ୱ ଲାଗି ରହିବ, କିଛି ବାଧା ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ବିଜନେସରେ ଫୋକସ୍ କରନ୍ତୁ, ବହୁତ ଭଲ ବିଜନେସରେ ପ୍ରଫିଟ୍ ମିଳିବ ଆପଣଙ୍କୁ। ଏଜୁକେସନ୍ ଉପରେ ପିଲାମାନେ ଫୋକସ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ହେବ। ଏକ୍ଜାମ୍ ଯଦି ଦେଉଛନ୍ତି, ଇଏ ଭଲ ରହିବ। ଯଦି ରେଜଲ୍ଟ ବି କିଛି ଆସୁଛି ବି ଭଲ ରହିବ। କିଛି ତ ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ। ଅନେକ କିଛି ଆନନ୍ଦ ଭିତରେ, ଖୁସି ଭିତରେ ଆଜି ଆପଣଙ୍କର ଦିନ କଟିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଆଜି ହେବ। ବହୁତ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଲଭ୍ ଲାଇଫ୍ ଭଲ ରହିଛି, ଦାମ୍ପତ୍ୟ ଜୀବନ ବି ଭଲ ରହିଛି, ସମ୍ମାନ ମିଳିବ, ଖୁସି ଆଜି ଆପଣଙ୍କ ଲାଇଫରେ ବହୁତ କିଛି ରହିଛି। ଅନେକ କିଛି ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଆଜି ମିଳିବ। ନୂତନ ଜାଗାକୁ ଯିବା, ନୂତନ ଜିନିଷ କିଛି ଲାଇଫରେ ଗ୍ରହଣ କରିବା, ମାନେ ନୂଆ ଜୁଏଲାରୀ ପିନ୍ଧିବା, ନୂଆ କପଡ଼ା ପିନ୍ଧିବା, ନୂତନ ବନ୍ଧୁ ଲାଇଫରେ ଆସିବା, କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି ଆଜି, ସେମିତି କିଛି ରହିଛି। ଭଲ ପାଇବା ବହୁତ ମିଳିବ, ଖାଦ୍ୟ ବହୁତ ଭଲ ମିଳିବ। ସବୁ ଜିନିଷ ଆଜି ଆପଣଙ୍କର ଭଲରେ ଭଲରେ ଅଛି। କୌଣସି ଜିନିଷ, କୌଣସି ଏକ ଚାଲି ଯାଇଥିବା ସମ୍ପର୍କ ମଧ୍ୟ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭ୍ରମଣର ଯୋଗ ରହିଛି। ମନ ଭିତରେ ଅନେକ ପ୍ରକାରର ଖୁସି ଆସିବ। ଜାଗା, ଘର ଏସବୁକୁ ନେଇ ଯଦି ଆପଣଙ୍କର ଅର୍ଥ ଇନକମ୍ର ସୋର୍ସ ହେଉଛି, ଆପଣ ବିଲ୍ଡର ଅଛନ୍ତି, ଆପଣଙ୍କର ପ୍ଲଟିଂର ବିଜନେସ୍ ଅଛି, ଜାଗାର ବିଜନେସ୍ ଅଛି, ଆପଣଙ୍କର ବାଲି, ସିମେଣ୍ଟ, ଘର କାର୍ଯ୍ୟ, ଟାଇଲ୍ସ, ଘରେ ଯେତେ ଜିନିଷ ବ୍ୟବହାର ହେଉଥିବାର ଜିନିଷ ଯଦି ଆପଣଙ୍କର ବିଜନେସ୍ ଅଛି, ତେବେ ଏଥିରେ ଆପଣ ବହୁତ ଲାଭବାନ ରହିବେ। ଏଥିରେ ଆପଣଙ୍କର ଖୁସି କହିଲେ ନ ସରେ। ସ୍ଥାନ ପରିବର୍ତ୍ତନ, ବନ୍ଧୁଙ୍କର ସହଯୋଗ, ଶିକ୍ଷା କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ସଫଳତା, ଅନେକ ବାଧା ବନ୍ଧନରୁ ବାହାରି ଆସିବା ଭଳି ସିଚୁଏସନ୍ ଏବଂ ବହୁତ ସାରା ପଜିଟିଭ୍ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବା, ଏସବୁ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା ଆଳୁ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର କମ୍ୟୁନିକେସନକୁ ନେଇ ଆଜି ମାନେ ପୁରା ଷ୍ଟ୍ରଙ୍ଗ ରହିବ ଆପଣଙ୍କର କମ୍ୟୁନିକେସନ୍। କେଉଁ କମ୍ୟୁନିକେସନ୍? ଆପଣଙ୍କର ଫୋନ୍ର କମ୍ୟୁନିକେସନ୍। ଅଫିସର କାର୍ଯ୍ୟ ଆପଣ ଆଜି ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟକୁ ଆଜି ଠିକ୍ କରିନେବେ। ଅନେକ ଖୁସି ଆପଣଙ୍କର ଲାଇଫରେ ଆଜି ଆସିବ। କେମିତି? ଫୋନ୍ ଦ୍ୱାରା ଆପଣ ଆଜି ବହୁତ କିଛି କାର୍ଯ୍ୟ କରିନେଲେ ଏବଂ ଏହା ଦ୍ୱାରା ଆପଣଙ୍କର ଆଜି ବହୁତ ସାରା ଖୁସି ଆପଣଙ୍କୁ ଆସିବ। ସମ୍ମାନ ଆପଣଙ୍କୁ ଆଜି ବହୁତ ମିଳିବ, ଭଲ ପାଇବା ଆଜି ଆପଣଙ୍କୁ ବହୁତ ମିଳିବ। ବିଶେଷ ଭାବରେ ଯେଉଁମାନେ ଟିଭି ପରଦାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ, ଯେଉଁମାନେ ମୋଟିଭେସନର କଥା ହେଲା, ଅନ୍ୟକୁ ଗାଇଡ଼ କରିବା ହେଲା, ଠିକ୍ ଅଛି, ୟୁଟ୍ୟୁବର ଆପଣ ଅଛନ୍ତି, ଏସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଏମାନଙ୍କର ଭିଉଅର୍ସ ବଢ଼ିବେ, ଅର୍ଥ ଆସିବ, କଣ୍ଟେଣ୍ଟ ବହୁତ ଭଲ ରହିବ, ଏମାନଙ୍କ ଫେସ୍ ଡେଭଲପ୍ ହେବ। ଏସବୁ ଜିନିଷ ସେମାନଙ୍କ ପାଇଁ ବହୁତ ରହିଛି। ବିଶେଷ ଭାବରେ ଏମାନେ ଆଜି ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରିବା, ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ବହୁତ ମଧୁର ହେବା, ପାଖାପାଖି ଜାଗାକୁ ଯାତ୍ରା କରିବା, ଇଏ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅନେକ ଖୁସି, ଅନେକ ପ୍ରକାରର ସୁଖ ଆଜି ଅପେକ୍ଷା କରିଛି ଆପଣଙ୍କୁ। ବିଶେଷ ଭାବରେ ସୁଖ, ସୁବିଧା, ଖୁସି, ଆନନ୍ଦ ସବୁ ଭରପୁର ରହିଛି ଆଜି। ବିଶେଷ ଭାବରେ ଭ୍ରମଣର ଖୁସି ଆଜି ବେଶୀ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର କୌଣସି ବାଣୀ ମାନେ ଆପଣଙ୍କର କଥା ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ଏମିତି ତ ଆପଣ ପୁରା ସତ୍ୟ କହନ୍ତି, ଅପ୍ରିୟ ସତ୍ୟ, ଆଉ ସେଇଟା ଆଜି କହିବେ। ସମ୍ପର୍କ ନିଜର ପରିବାର ଭିତରେ ପ୍ରୋବ୍ଲେମ୍ ଆସିପାରେ, ନିଜ ପରିବାର ଭିତରେ ତିକ୍ତତା ଆସିପାରେ, ନିଜର ପରିବାର ଭିତରେ ହିଁ କଷ୍ଟ ଆସିପାରେ। ତେଣୁ କୌଣସି ଏକ ଘଟଣା ବା କୌଣସି ଏକ ଜିନିଷକୁ କେମିତି ଭାବରେ କଥା ଦ୍ୱାରା ତାକୁ ଠିକ୍ କରାଯାଇପାରିବ ତା ଉପରେ ଧ୍ୟାନ ରଖିବେ। କୌଣସି ଜାଗାରେ ଆପଣଙ୍କର ନୀରବ ରହିଯିବାଟା ହିଁ ଆଜି ଠିକ୍ ରହିବ, ନହେଲେ କିଛି ସିଚୁଏସନ୍ ଆପଣଙ୍କର ବିଗିଡ଼ି ଯାଇପାରେ। ଖାଦ୍ୟର କିଛି ପ୍ରୋବ୍ଲେମ୍ ରହିଛି। ଦୁଇଟା ଜାଗାରେ ଆପଣ ଆଜି ଦେଖି ଚାହିଁ ଜବାବ ଦେବେ ବା ଉତ୍ତର ଦେବେ। ନିଜର ଜବାବ ରଖିବେ। ପରିବାର ଭିତରେ କଥା କହିବା ସମୟରେ ନିଜର ମତ ରଖିବାକୁ ଠିକ୍ ଭାବରେ ମତ ରଖିବେ, ଯେମିତି ସିଚୁଏସନ୍ କିଛି ନ ବିଗିଡ଼ିଯାଏ। ଯଦି କୌଣସି ଧର୍ମର ଆଲୋଚନା ହେଉଛି ବା କୌଣସି ଜାଗାରେ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ସେ କ୍ଷେତ୍ରରେ ନିଜର ମତ ଦେବା ବେଳେ ମଧ୍ୟ ଭାବିଚିନ୍ତି ମତ ଦେବେ। ଏଇ ଦୁଇଟି ଜାଗାରେ ଆପଣଙ୍କର ମତକୁ ଆପଣ ଠିକ୍ ନିୟନ୍ତ୍ରଣ ଭିତରେ ରଖିକି ମତ ଦେବେ ଏବଂ ବାଣୀକୁ ନିଜ ନିୟନ୍ତ୍ରଣ ଭିତରେ ମଧ୍ୟ ରଖିବେ। ଖାଦ୍ୟର କିଛି କଷ୍ଟ ରହିଛି। ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ ଆଜି ଠିକ୍ ନ ଲାଗିପାରେ ବା କୌଣସି ଆପଣ ମିଛ କହିବେନି, ଆପଣଙ୍କୁ ମିଛ କୁହାଯିବ, ଆପଣ ଜାଣିପାରିବେ। ତ ଏଇଭଳି ଭାବରେ କିଛି ସିଚୁଏସନ୍ ଆଜି ରହିଛି। ଖାଦ୍ୟକୁ ଜଗି ରଖି ଖାଦ୍ୟ ପାନୀୟ ନେବେ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଡକୁମେଣ୍ଟ, ଆଧାର, ପ୍ୟାନ୍, ପାସପୋର୍ଟ, ଭିସା ଏସବୁଥିରେ କିଛି ପ୍ରୋବ୍ଲେମ୍ ହୋଇପାରେ। କୌଣସି ଏକ କାର୍ଯ୍ୟ ଆପଣଙ୍କର ଅଧାରୁ ଅଟକି ଯାଇପାରେ। ଖାଦ୍ୟ ପ୍ରତି ଅସୁବିଧା ରହିଛି, ମାନେ ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ଅଗ୍ନି ପ୍ରତି ବିପଦ ରହିଛି। ରୋଷେଇ କରିବା ସମୟରେ, ମୋବାଇଲ ଚାର୍ଜ କରିବା ସମୟରେ ଦେଖି ଚାହିଁ, ଇଲେକ୍ଟ୍ରିକ୍ କରେଣ୍ଟରେ କାର୍ଯ୍ୟ କରୁଛନ୍ତି ତାର ପ୍ରୋବ୍ଲେମ୍ ଯେମିତି ନ ହୁଏ ସେଥିପ୍ରତି ବହୁତ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ରହିବାକୁ ମନଟା ହେବ ଖୁସି ରହିବା ପାଇଁ, କିନ୍ତୁ ଆପଣଙ୍କ ଉପରେ ଏତିକି ପ୍ରେସର ଦିଆଯିବ ତାକୁ ଓଭରଟେକ୍ କରିକି ଆପଣଙ୍କୁ ଆଗକୁ ଯିବାର ଅଛି। ମାନେ ଆପଣଙ୍କୁ 5ଟା କାମ ଦିଆଯାଇଛି, ଆପଣଙ୍କୁ ଗୋଟେ ଜାଗାକୁ ଯିବାର ଅଛି, ତ 5ଟା କାର୍ଯ୍ୟ କ୍ଲିଅର କଲେ ତ ଆପଣ ଆଗକୁ ଯିବେ। ତ ଯିବାର ସୁଯୋଗ ଅଛି, କିନ୍ତୁ ପ୍ରେସର ଅଧିକ ରହିଛି। ତ ଆଜିର ଦିନଟା ହେଉଛି ଏଇଭଳି, ବୁଝି ନେଇଛି, ବୁଝି ହେବ, ବୁଝିପାରିଲେ କେମିତି ଭାବରେ ଦିନଟା ରହିଛି, ମାନେ ଭଲ ଅଛି କିନ୍ତୁ ପ୍ରେସର ରହିଛି, ସେମିତି ମୋଟାମୋଟି ଭାବରେ ଏମିତି ରହିଛି। ଆପଣଙ୍କର ଶରୀର ଠିକ୍ ରହିବ। କିଛି ଜିନିଷକୁ ଆପଣ ମାନେ ଲାଇଫକୁ ଚେଞ୍ଜ କରିବାକୁ ଚାହିଁବେ। ଯେଭଳି ଭାବରେ ଆପଣ ଗୋଟେ ଜାଗାରେ ଏକ୍ସରସାଇଜ କରୁଥିଲେ ଆଉ ଗୋଟେ ଜାଗା ଚେଞ୍ଜ କରିବେ, ଗୋଟେ ଜାଗାରେ ପାଠ ପଢ଼ୁଥିଲେ ଆଉ ଗୋଟେ ଜାଗାରେ ପାଠ ପଢ଼ିବାର ଚେଞ୍ଜ କରିବେ, କିଛି ଗୋଟେ ରାସ୍ତା ବଦଳାଇବାର ଚେଷ୍ଟା କରିବେ, କିନ୍ତୁ ପଜିଟିଭ୍ ୱେରେ ସବୁ ହେବ, ନେଗେଟିଭ୍ ନାହିଁ। କିନ୍ତୁ କାମର ପ୍ରେସର ବହୁତ ଅଧିକ ରହିଛି। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କର କଥାରେ ହେଉ, କାର୍ଯ୍ୟରେ ହେଉ ବା ଆପଣ ଏମିତି ଦ୍ୱାରା କିଛି ଗୋଟେ ବହୁତ ବଡ଼ ମେଜର ପ୍ରୋବ୍ଲେମର ସଲ୍ଭ ହେବା ବା ଗୋଟେ ବହୁତ ବଡ଼ ଜିନିଷର ବଡ଼ ଶୁଭ ପରିବର୍ତ୍ତନ ହେବା, ଏସବୁ ରହିଛି। ବିଜନେସ୍ ଆପଣଙ୍କର ଭଲ ରହିଛି, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି, ସ୍ୱାସ୍ଥ୍ୟ ବି ଠିକ୍ ରହିବ। ପ୍ରେସରକୁ କାଢ଼ିବାର ଅଛି, ମାନେ ବହୁତ ସାରା ପ୍ରେସର ରହିବ ଆପଣଙ୍କ ଉପରେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ପ୍ଲାନିଂ କରିଛନ୍ତି କି ମୁଁ ଏବେ 6ଟା ବେଳେ ଏଠିକି ଯିବି, ଆପଣଙ୍କୁ ବହୁତ ସାରା ୱାର୍କଲୋଡ଼ ଦିଆଯାଇଛି, ଆପଣ ତ ତାକୁ କ୍ଲିଅର କଲେ ଆଗୁଆ ଯାଇପାରିବେ। ତ ଏମିତି ଭାବରେ ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମକର ରାଶି, ଖର୍ଚ୍ଚ ଅଧିକ ରହିଛି। କୌଣସି ନା କୌଣସି ଭାବରେ କିଛି ନା କିଛି ଲସ୍କୁ ଆପଣ ସାମ୍ନା କରିବେ। ଦାମ୍ପତ୍ୟ ଜୀବନ ଆଇଦର ପାର୍ଟନରଙ୍କର ହେଲ୍ଥ ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ ବା ପାର୍ଟନରଙ୍କ ସହିତ ମନୋମାଳିନ୍ୟ ହୋଇପାରେ ବା ପାର୍ଟନରକୁ ନେଇ ଟେନସନ୍ ଅଧିକ ବଢ଼ିପାରେ ବା ପାର୍ଟନରଙ୍କ ଉପରେ ସନ୍ଦେହ ଉପୁଜିପାରେ। କିଛି ଗୋଟେ ହେବ ପାର୍ଟନରକୁ ନେଇ ଲସ୍, ବିଜନେସରେ କିଛି ଲସ୍ ଦେଖାଦେଇପାରେ ବା କୌଣସି ଜିନିଷ ଏକ୍ସପୋର୍ଟ ଇମ୍ପୋର୍ଟରେ ପ୍ରୋବ୍ଲେମ୍ ହୋଇପାରେ, କୌଣସି ଏକ ଲିଗାଲ ପ୍ରୋବ୍ଲେମ୍ ବିଜନେସରେ ଲାଗିପାରେ, ଚୋରି ବି ହୋଇପାରେ ବା ଆପଣଙ୍କୁ ବିଜନେସରେ କେହି ଧୋକା ଦେଇପାରନ୍ତି। ସିଚୁଏସନ୍ଟା ଆପଣଙ୍କ ହିସାବରେ ଆଜି ଯିବ ନାହିଁ। ମେଡ଼ିସିନରେ ଅଧିକ ଖର୍ଚ୍ଚ ହୋଇପାରେ, ଟ୍ରାଭେଲ୍ କରିବାରେ, ମାନେ ଖାଦ୍ୟ ଠିକ୍ ଭାବରେ ଶରୀରକୁ ଆସିନଥିବ, ଠିକ୍ ଭାବରେ ଖାଦ୍ୟ ଖାଇନଥିବେ, କିନ୍ତୁ ପ୍ରେସର ଅଧିକ କାର୍ଯ୍ୟ କରିବାର ଯେଉଁଠି ଶରୀର ଦୁର୍ବଳ ଲାଗିପାରେ। ଖାଦ୍ୟର କଷ୍ଟ ରହିଛି, ଶରୀରର ଦୁର୍ବଳ ରହିଛି, ଚୋରିର ସମ୍ଭାବନା ରହିଛି, ଖର୍ଚ୍ଚ ଅଧିକ ରହିଛି। ବିଶେଷ ଭାବରେ ଆପଣଙ୍କର ଲସ୍ ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ବିଜନେସକୁ ନେଇ ବେଶୀ ରହିଛି। ଡିଷ୍ଟର୍ବ ରହିବ ମାଇଣ୍ଡ ଆଜି ଆପଣଙ୍କର। ପାଠ ପଢ଼ାରେ ଏତେ ଆଗ୍ରହ ହେବନି, କାର୍ଯ୍ୟ କରିବାର ଇଚ୍ଛା ଶକ୍ତିଟି କମିଯିବ। ଏଇଭଳି ଭାବରେ ସିଚୁଏସନ୍ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ବହୁତ ରହିବେ। ମନ ଭିତରେ ବହୁତ ସାରା ଖୁସି ଆସିବ। ଯିଏ ଆପଣଙ୍କୁ ପ୍ରୋବ୍ଲେମ୍ ଦେଇଥିଲା, ସେ ହିଁ ଆପଣଙ୍କୁ ଆଜି ପ୍ରଫିଟ୍ ଦେବ। ସମ୍ପର୍କର ତିକ୍ତତା କଟିଯିବ, ଲାଭବାନ ରହିବେ, ଅର୍ଥ ଆସିବ, ବିଜନେସ୍ ଭଲ ହେବ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ସହିତ ଡାଉଟ୍ ବି କ୍ଲିଅର ହେବ। ଲଭ୍ ଲାଇଫ୍ ଭଲ ରହିବ, ଆକାଉଣ୍ଟକୁ ତ ଅର୍ଥ ଆସିବ ଆଉ ଏହା ସହିତ ଭଲ ପାଇବା ବହୁତ ସାରା ମିଳିବ, ଉପହାର ମଧ୍ୟ ମିଳିବ। ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପଦପଦବୀ ମିଳିପାରେ, ନୂତନ ଜବ୍ ହୋଇପାରେ, କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ, ସ୍ଥାନ ପରିବର୍ତ୍ତନ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନମାନଙ୍କର ଉନ୍ନତି ହେବ, ନିଜର ମଧ୍ୟ ବହୁତ ଶୁଭ ଫଳ, ଆପଣଙ୍କ ନିଜ ପାଇଁ ମଧ୍ୟ ବହୁତ ଶୁଭ ଫଳ ପାଇବେ। ପେଟର ସମସ୍ୟା ଦୂର ହେବ, ବନ୍ଧନ ମୁକ୍ତ ହେବେ, ସ୍ୱାସ୍ଥ୍ୟ ଠିକ୍ ହେବ, ସିନିୟର ଆପଣଙ୍କୁ ବହୁତ ଭଲ ପାଇପାରନ୍ତି, ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ଭଲ ହେବ, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।